ନାଣ୍ଡୁ ବାବୁ ଆଜିକି ଦେଢ଼ ମାସ ହେଲା ପଇସା ନେଇକି ଦଉନାହାନ୍ତି 2 ଲକ୍ଷ ଟଙ୍କା। ଆଜି ସେଇ ପାଇଁ ଆମେ ଟ୍ରକ୍ ଅଟକାଇବା ପାଇଁ ବାଧ୍ୟ। ଫୋନ୍ କଲା ପରେ ବି ସେ ଶୁଣୁନାହାନ୍ତି। ଆଡ଼େ ସାଡ଼େ ମିଛ କହୁଛନ୍ତି, ଆଜି କାଲି ଆଜି କାଲି କହିକି ଆଜି ବାଲିଆପାଳରୁ ଫେରିଲା ବେଳେ ଆମେ କୁଡ଼ିଆ ପୋଲ ତଳେ।
କାହିଁକି ଆପଣ 2 ଲକ୍ଷ ଟଙ୍କା କାହିଁକି ଦେଇଥିଲେ?
ଆମେ ବୁକିଂ କରିଥିଲୁ ଆଜ୍ଞା ଜାନୁଆରୀ 24, 25, 26। ଆମକୁ ରାତି ଦିନ 2ଟା ବେଳେ ଆମକୁ ପଇସା ପଠେଇବା ପାଇଁ କହିଲେ। ଆମେ ବ୍ୟାଙ୍କରୁ ଦିନ 2ଟା ବେଳେ ପଇସା ପଠେଇଲେ, ରାତି 9ଟା ବେଳକୁ କହୁଛନ୍ତି ଯେ ଅଲଗା ଡେଟ୍ ନିଅନ୍ତୁ, 21, 22, 23 ନିଅନ୍ତୁ, ନାଇଁ ତ 27, 28, 29 ନିଅନ୍ତୁ। ଆମେ ମନା କଲେ। ମନା କଲା ପରେ ସିଏ କହୁଛନ୍ତି ଅଲଗା ଡେଟ୍ ନିଅନ୍ତୁ। ତାପରେ ଖାଲି ମିଛ କହୁଛନ୍ତି ଯେ ଆମେ ପଇସା ଫେରେଇ ଦେବୁ, ଫେରେଇ ଦେବୁ, କିନ୍ତୁ ଫେରଉନାହାନ୍ତି। ଆଜି ସେଇ ପାଇଁ ମାସେ 9 ଦିନ ପରେ ଆଜି ଆମେ ଏଠି ଗାଡି ଅଟକେଇଛୁ।
ସେ କେତେ ଦିନ ହେଲା ନେଇଥିଲେ ପଇସା?
ମାସେ 9 ଦିନ ହେଇଗଲା।
କଣ କରିବେ ଯଦି ପଇସା
କଣ ଚାହୁଁଛନ୍ତି?
ନା, ପଇସା ଆମେ ନେଇକି ତାପରେ ଗାଡି ଛାଡିବୁ। ଆଉ ପଇସା ନ ନବା ଯାଏଁ ଗାଡି ଛାଡିବୁ ନାହିଁ।